ଏରସମା ବ୍ଲକ ଗଡବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ରମେଶ କୁମାର ପ୍ରଧାନଙ୍କର ଅକାଳ ବିୟୋଗ ପରେ ଗଡବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହୋଇଥିବା ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ ପ୍ରକାଶ କରିଥିଲେ। ଗଡବିଷ୍ଣୁପୁର ଉପନିର୍ବାଚନ ସରପଞ୍ଚ ପ୍ରାର୍ଥୀ ପାଇଁ ସ୍ୱର୍ଗତ ରମେଶ କୁମାର ପ୍ରଧାନଙ୍କର ସୁପୁତ୍ର ରାଜେଶ କୁମାର ପ୍ରଧାନ ସରପଞ୍ଚ ପ୍ରାର୍ଥୀ ଭାବେ ପୁସିଂ କାର୍ଡ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗଡବିଷ୍ଣୁପୁର ଉପନିର୍ବାଚନରେ ସରପଞ୍ଚ ପ୍ରାର୍ଥୀଙ୍କର ଭୋଟ ପ୍ରଚାର ଖୁବ୍ ଜମୁଛି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ରାଜେଶ କୁମାର ପ୍ରଧାନ, ଗଡବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଆଜି ଯେଉଁ ଗଡବିଷ୍ଣୁପୁର ଯେଉଁ ଚାଲିଛି ଆମର ଭୋଟ ପ୍ରଚାର, କ'ଣ ଲୋକଙ୍କ ଭିତରେ କ'ଣ ଆସୁଛି ମହଲ, ଆପଣଙ୍କର କ'ଣ ସ୍ଥିତି ଏପଟରେ ଅଛି?
ସ୍ଥିତି ଆଜ୍ଞା, ଆମେ ଯାହା ଅନୁଧ୍ୟାନ କରୁଛୁ ବହୁତ ଭଲ ଅଛି। ବାପାଙ୍କୁ ବହୁତ ଲୋକ ଭଲ ପାଇକି ତାଙ୍କୁ ସରପଞ୍ଚ ଭାବେ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କୁ ଜିତେଇଥିଲେ। ତ ମାନେ ଭାଗ୍ୟ ଖରାପ, ବାପା ଚାଲିଗଲେ। ତାଙ୍କ ପରିବର୍ତ୍ତେ ମୁଁ ସେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ମଧ୍ୟ ଆଗେଇ ଆସିଛି ଏବଂ ବାପାଙ୍କୁ ଯେଉଁମାନେ ସବୁ ଭଲ ପାଉଥିଲେ, ଏବେ ସେମାନଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି। ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମଧ୍ୟ ଆଶା କରୁଛି ବାପାଙ୍କ ଭଳି ଜୟଯୁକ୍ତ କରିବା ପାଇଁ।
କ'ଣ ଆପଣଙ୍କ ପରିଚୟ ଦେବେ?
ମୋ ପରିଚୟ ହେଉଛି ବସନ୍ତ ମୁର୍ମୁ। ମୁଁ ବିଜେପିର ସରପଞ୍ଚ ଠିଆ ହେଇଛି। ରମେଶ ପ୍ରଧାନ ମରିଗଲା ପରେ ମୋ ଦଳ ସମସ୍ତେ ନିଷ୍ପତ୍ତି ନେଲେ, ବାପାଟା ଭାସି ଯାଇଛି, ମାଟା ଅନ୍ଧୁଣୀ ହେଇଯାଇଛି, ପୁଅଟା ଭିକ ମାଗୁଛି। ତେଣୁ ମୋ ଦଳ ନିଷ୍ପତ୍ତି ନେଲା ଯେ ତମେ ଉଇଡ୍ର କର, ସେ ପୁଅ ଯେଉଁ ଭିକ ମାଗୁଛି ତା ହାଳଟାକୁ ପୂର୍ଣ୍ଣ କର। ତେଣୁ ଆମେ ସଂଗ୍ରାମ କରୁଛୁ। ମୁଁ 2017 ମସିହାରେ ବିଜେପି ଦଳ ସଂଗଠନ କରିଥିଲି, ସରପଞ୍ଚ ଠିଆ କରିଥିଲି, ନମିନି ବି ଠିଆ କରିଥିଲି, ସବୁ ମୁଁ ଠିଆ କରିଥିଲି। 2019 ମସିହାରେ ଦାମରାଉତ ଆଇଲା, ପଦ୍ମ ଫୁଲ ମୋତେ ଦେଇଗଲା। ଏବେ ବି ଦାମବାବୁ କହୁଛି, ତମେ ସେ ଭାସିଗଲା ପୁଅଟାକୁ ସମସ୍ତେ ସାହାଯ୍ୟ କର। ତେଣୁ ଆମେ ସେଇ ମୁଡରେ ନାଗିଛୁ ସମସ୍ତେ। ବାଇ ଇଲେକ୍ସନ, ଏଇଟା ଇଲେକ୍ସନ ବି ନୁହଁ, ଏଇଟା ବାଇ ଇଲେକ୍ସନ। ଗୋଟା ପୁଅ ଭାସି ଯାଉଛି, ଆମେ ତାକୁ କୂଳରେ ନଗେଇବା, ତା ସାଙ୍ଗରେ ଯୁଦ୍ଧ କରି ଆମର ଲାଭ ନାହିଁ। ସେ ପୁଅ ପାଠ ପଢୁଥିଲା, କିଛି ଜାଣିନି, ମା କ୍ଷୀର ଖାଉଛି, ସେ କିଛି ଜାଣିନି। ତେଣୁ ଆମେ ସମସ୍ତେ ସଂଗ୍ରାମ କରିବୁ, ବଳ ଖର୍ଚ୍ଚ କରିବୁ, ବୁଦ୍ଧି ଖର୍ଚ୍ଚ କରିବୁ, ସବୁ ଖର୍ଚ୍ଚ କରିବୁ, କେମିତି ସେ ପୁଅ ଆମର ଏ ପଞ୍ଚାୟତ ଗଡ଼ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଯେମିତି ଜୟଯୁକ୍ତ ହବ।
ପରିଚୟ?
ମୁଁ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନାଲ କମିଟି ସଭ୍ୟ।
ଏ ଯେଉଁ ଗଡବିଷ୍ଣୁପୁର ଉପନିର୍ବାଚନ ଯେଉଁ ଚାଲିଛି ଆମ ସରପଞ୍ଚ ମାନଙ୍କର ପ୍ରାର୍ଥୀ, କ'ଣ ଅଛି ମହଲ ଏପଟରେ ଅଛି, କାହାର ପରିଚ୍ଛନ୍ନ ଭଲ ଜାଣିଯାଉଛି?
ଆମ ଦଳ ନିଷ୍ପତ୍ତି ନେଇକି ଯେତେବେଳେ ଗୋଟେ ଲୋକ ଏକ୍ସପାୟାର କରିଯାଇଛି, ତା ପୁଅଟା ଆସି ଆମ ପାଖରେ ଠିଆ ହେଇଛି, ଆମେ ତାକୁ କେମିତି ଦଳଗତ ନିର୍ବିଶେଷରେ ସମସ୍ତେ ଭୋଟ ଦେଇ ଜିତେଇବୁ। ଆମ କମ୍ୟୁନିଷ୍ଟ ପାର୍ଟି ବି ନିଷ୍ପତ୍ତି ନେଇକି ତାକୁ ଦଳଗତ ନିର୍ବିଶେଷରେ ଜିତେଇବା ପାଇଁ।
କ'ଣ ଆପଣଙ୍କ ପରିଚୟ ଦେବେ?
ମୁଁ PS member ଗଡବିଷ୍ଣୁପୁର, ମୋ ନାଁ ସୁଶୀଲ ଗୁରୁ।
ଆମର ରାଜେଶ ପ୍ରଧାନ ଠିଆ ହେଇଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ, ଆପଣ କ'ଣ ତାଙ୍କୁ ସମର୍ଥନ କରୁଛନ୍ତି?
ମୁଁ ରାଜେଶ ପ୍ରଧାନଙ୍କୁ ସମର୍ଥନ କରୁଛି।
ସେଇଠୁ ଆଜି ଯେଉଁ ଭୋଟ ପ୍ରଚାର କରୁଛନ୍ତି, ଘର ଘର ବୁଲୁଛନ୍ତି, କ'ଣ ଲୋକଙ୍କ ପ୍ରତିକ୍ରିୟା ରହୁଛି ରାଜେଶ ପ୍ରଧାନ ପ୍ରତି?
ଅଛି, ସମସ୍ତଙ୍କ ଆଶୀର୍ବାଦ ରାଜା ଭାଇ ଉପରେ ଅଛି। ରାଜା ଭାଇ ବି ଆମର ନିଶ୍ଚିତ ଅନେକ ଅନେକ ଭୋଟରେ ଜୟଯୁକ୍ତ କରିବେ ବୋଲି ଆମର ଅନେକ ଆଶା ଅଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।